ଆଜି କୋମନାଠାରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପବ୍ଲିକ ମିଟିଂ, ଆପଣମାନଙ୍କର ସମସ୍ତଙ୍କର କୋଅପରେସନରେ ଅତ୍ୟନ୍ତ ସକ୍ସେସଫୁଲ, ଲୋକଙ୍କର ପାର୍ଟିସିପେସନ ଏବଂ ଗୋଟେ ଇମୋସନାଲ କନେକ୍ଟ ବୋଲି ଯୋଉଟା ଆମେ କହୁଛୁ, ଲୋକଙ୍କ ଭିତରେ ନବୀନ ବାବୁଙ୍କୁ ଦେଖିବା ପାଇଁ ଯୋଉ ଉତ୍କଣ୍ଠା, ଯୋଉ ଭଲ ପାଇବା, ଆପଣ ଆଜି ଆଶ୍ଚର୍ଯ୍ୟ ହେଇଯିବେ। ଆମେମାନେ ସେ ଜିନିଷ ଅତି କ୍ଲୋଜଲି ତାକୁ ଆମେ ମାର୍କ କରୁଥାଉ। ଲୋକ ଭାବବିହ୍ୱଳ ମଧ୍ୟ ହେଇଯାଉଥାନ୍ତି ଏବଂ ଲୋକ ଆଶ୍ୱାସନା ଏବଂ ଲୋକ କମିଟମେଣ୍ଟ ଦଉଥାନ୍ତି ଯେ ନାଇଁ, ଯାହା ଯେମିତି ଯେକୌଣସି ବାଟରେ ହେଲେ ବି ବିଜୁ ଜନତା ଦଳ ସାଙ୍ଗରେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ଖାଲି କଥା ପାଇଁ ନୁହେଁ, ଯୋଉ କାମ ହେଇଛି ନୂଆପଡ଼ାରେ, ସେ କାମ ପାଇଁ ନୂଆପଡ଼ାବାସୀ ନିଷ୍ପତ୍ତି ନେଇ ସାରିଲେଣି ଯେ ସିଏ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ। ଆମେ ପୁଣି ଥରେ ଆପଣ ସମସ୍ତଙ୍କୁ, ଆଜି ଯେତେ ଇଲେକ୍ଟ୍ରୋନିକ ଗଣମାଧ୍ୟମ, ଛାପା ଗଣମାଧ୍ୟମ ଯେଉଁମାନେ ବି ଅଛନ୍ତି, ଆପଣ ସମସ୍ତଙ୍କୁ ଦଳ ତରଫରୁ ଆମେ ନିଶ୍ଚିତ ଭାବେ ସାଧୁବାଦ ଦେବୁ ଯେ ଆପଣମାନେ ସମସ୍ତେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥା ପାଇଁ ଆମେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଦଉଛୁ। ବନ୍ଧୁଗଣ, ମୁଁ ଖାଲି ଆପଣଙ୍କୁ ପଦେ କଥା କହିବାକୁ ଚାହେଁ ଯେ ସେପଟେ କୋମନା ଚାଲିଲା ବେଳେ ଭାରତୀୟ ଜନତା ପାର୍ଟି ଯେହେତୁ ବର୍ତ୍ତମାନ ସେଠି ତାଙ୍କର ପ୍ରାର୍ଥୀ ଯିଏ ଜୟ ଢୋଲକିଆ ଅଛନ୍ତି, ସିଏ ତ ବର୍ତ୍ତମାନ ଆଉ ଚାହୁଁନାହାନ୍ତି ତାଙ୍କର ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବେ, ବରଂ ସିଏ ବର୍ତ୍ତମାନ ଫର୍ଷ୍ଟ ଆଟେମ୍ପ୍ଟରେ ଚାହୁଁଛନ୍ତି କେମିତି ଡେଇଁକିରି ପୁଣି ଚାଲି ଆସିବେ। ସେ ଭିତରେ ଭାରତୀୟ ଜନତା ପାର୍ଟି ମତେ କାହିଁ କୋଉଠି ଗୋଟେ ଲାଗିଲା ଯେ ଈର୍ଷାନ୍ୱିତ ହୋଇ ସମାନ ସମୟରେ, ଆପଣ ଭାବନ୍ତୁ, ସେପଟେ ଗୋଟେ ପଲିଟିକାଲ ପ୍ରୋଗ୍ରାମ ଚାଲିଛି, ଏପଟେ ଭାରତୀୟ ଜନତା ପାର୍ଟିର ମାନନୀୟ ସଭାପତି ଶ୍ରୀ ମୋହନ ମାଝୀ, ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଅତି ବିକଳ ଭାବେ ଏଠି ଆସି ଗୋଟେ ମିଶ୍ରଣ ପର୍ବ କରିଛନ୍ତି। ଠିକ ଅଛି, ଆମେ ଆହୁରି ବି ଜାଣିକିରି ଖୁସି ହେଲୁ ଯାହା ଭାରତୀୟ ଜନତା ପାର୍ଟିର ସଭାପତି କହିଲେ ଯେ ତାଙ୍କ ଦଳରେ ଏତେ ବେଶୀ ପଢ଼ାଶୁଣା ଲୋକ ନାହାନ୍ତି, ଏତେ ପାଠଶାଠ ତାଙ୍କର ଯୋଉ କାଡର ଅଛି ସେ କାଡର ମାନଙ୍କର ନାହିଁ। ନ୍ୟାଚୁରାଲି ଅମର ବାବୁ ଯେହେତୁ ଡିଏମ୍ ସ୍କୁଲରେ ପାଠ ପଢ଼ିଥିଲେ ଏବଂ ଡିଏମ୍ ସ୍କୁଲ ବହୁତ ଭଲ ଛାତ୍ରମାନଙ୍କୁ, ପ୍ରଡକ୍ଟମାନଙ୍କୁ ବାହାରକୁ କରିଛି, ଆଉ ଯେହେତୁ ସେ ସୁଯୋଗ ମଧ୍ୟ ପାଇଥିଲେ ବିଜୁ ଜନତା ଦଳ ତରଫରୁ ରାଜ୍ୟସଭା ଯିବା ପାଇଁ, ମନମୋହନ ବାବୁ କହିଲେ ଯେ ଯେହେତୁ ସେ ଜ୍ଞାନୀ, ତାଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ତାଙ୍କର ଯୋଉ ଭ୍ୟାକ୍ୟୁମ୍ ଅଛି, ପଢ଼ାଲିଖା ଲିଡରଙ୍କର ଅଭାବ ଅଛି, ତାକୁ କମ୍ କରିବାକୁ ଯାଇ ଆଜି ସେ ଚାପ ପକେଇ, ପ୍ରେସର ପକେଇ ଶ୍ରୀ ଅମର ପଟ୍ଟନାୟକକୁ ନେଇଛନ୍ତି। ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହି ରଖିବାକୁ ଚାହେଁ, ପଛପଟ ଯୋଉ ଚିତ୍ର ତ ଆପଣ ଦେଖୁଛନ୍ତି, ଯୋଉ ଜନସମୁଦ୍ର, ବିଜୁ ଜନତା ଦଳ ଓଡ଼ିଶାର ଏକ ନମ୍ବର ରାଜନୈତିକ ଦଳ, ୟା ଦେହରେ କାଡର ସଂଖ୍ୟା କୋଟିଏରୁ ଅଧିକ। କେତେ ଲୋକ ଆସିଛନ୍ତି, କେତେ ଲୋକ ଯିବେ, ଆଉ କେତେ ଲୋକ ଆସିବେ, କାହାକୁ ଜଣକୁ ନେଇକିରି ଦଳ ନା ଆଗକୁ ବଢିବା ପାଇଁ କେବେ ଭାବିଛି ନା କେବେ ଅଟକି ଯିବା ପାଇଁ ଭାବିଛି। ଅମର ବାବୁ ଆସିଲେ ପ୍ରେସରରେ, ଆମେ ଯାହା ଶୁଣୁଛୁ ଅନେକ ପ୍ରେସରରେ ସିଏ ଯାଇକିରି ସେଠି ଜଏନ୍ କରିଛନ୍ତି। ଆମେ ଭଲ ଭାବେ ଜାଣିଛୁ ଯେ ବିଜୁ ଜନତା ଦଳ ସଶକ୍ତ ଅଛି, ଆଗକୁ ଆହୁରି ସଶକ୍ତ ହବ। ଆମର ଯୋଉ ମାନସିକତା, ଯାହା କହୁଥିଲେ ଅମର ପଟ୍ଟନାୟକ ମୋ ସେ ସମୟରେ, ଆଜି ଯେତେବେଳେ ତାଙ୍କର କଥା କହୁଥାନ୍ତି ଯେ ମୁଁ ଚାକିରି ଛାଡ଼ି ଆସିଲି, କିନ୍ତୁ ବିଜୁ ଜନତା ଦଳର ସେ ସାହସ ଅଛି ଯେ ଦଳ ଯେହେତୁ ଶିକ୍ଷିତ ଲୋକଙ୍କ ଦ୍ୱାରା ଭର୍ତ୍ତି ଭରପୁର, ଦଳ ସଦାବେଳେ ସମ୍ମାନ ଦିଏ ଯିଏ କ୍ରିଏଟିଭ ଲୋକ ଥାଆନ୍ତି। ଦଳ ତାଙ୍କୁ ସୁଯୋଗ ଦେଇଥିଲା ରାଜ୍ୟସଭାର। ରାଜ୍ୟସଭା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସୁଯୋଗ ମିଳିଥିଲା IT ବିଭାଗକୁ ଆଗକୁ ନେବା ପାଇଁ। ଆଉ ତାପରେ ଏଇ 2-3 ଦିନ ଭିତରେ ଏମିତି କ'ଣ ଅଦୃଶ୍ୟ ଚାପ ପଡ଼ିଲା, ଯେମିତି ଯୋଉ ଚାପ ପଡ଼େ ପକେଇକିରି ଜୟ ଢୋଲକିଆ ଯାଇଥିଲେ, ବର୍ତ୍ତମାନ ଚାପରେ ସିନା ଚାଲିଗଲେ, ବର୍ତ୍ତମାନ ବାଧ୍ୟ ହେଇକିରି ପୁଣି ଫେରିବା ପାଇଁ ଚାହୁଁଛନ୍ତି। ଆମେ କିନ୍ତୁ କେବଳ ଆଶା କରୁଛୁ ଯେ ଅମର ବାବୁ ଯାଇଛନ୍ତି ଦଳ ଛାଡ଼ିକିରି, ବେଷ୍ଟ ଅଫ୍ ଲକ୍, ଆପଣ ଯାଆନ୍ତୁ। ଯଦି ଆପଣ ଯାଇକିରି ସେଇଠି ସେଲ୍ଫରେ ରହିକିରି ଆପଣ ଖୁସି ହେବେ, ଆପଣ ଖୁସି ରୁହନ୍ତୁ, ନୋ ପ୍ରୋବ୍ଲେମ। କିନ୍ତୁ ଆପଣମାନଙ୍କ ଗୋଚରାର୍ଥେ ଜଣାଇବା ପାଇଁ ଚାହୁଁଛୁ, ବିଜୁ ଜନତା ଦଳ ସଶକ୍ତ ଥିଲା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସଶକ୍ତ ଅଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଅନେକ ଲଢୁଆ ନେତା ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଦଳକୁ ଭଲ ପାଆନ୍ତି। ଆଜି ଯେତେବେଳେ ଦଳ ଲଢୁଛି ନୂଆପଡ଼ାରେ, ଦଳର ସମସ୍ତ ସଶକ୍ତ ନେତୃତ୍ୱ, ଲେଡିଜ ମାନେ, ଜେଣ୍ଟଲମ୍ୟାନ ମାନେ, ଯେଉଁମାନେ ଲଢୁଆ ନେତା ନେତ୍ରୀ ମାନେ ଆଜି ମଇଦାନରେ ଅଛନ୍ତି, ଠିକ ସେଇ ସମୟରେ ଅମର ବାବୁଙ୍କର ଭାରତୀୟ ଜନତା ପାର୍ଟିର ଯୋଉ ଯୋଗଦାନ, ସେ ଯୋଗଦାନ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ସେ ଯୋଗଦାନ କଲେ, କିନ୍ତୁ ତାଙ୍କର ଭବିଷ୍ୟତ କ'ଣ ହବ ତା ବିଷୟରେ ମଧ୍ୟ ସେ ଥରେ ଚିନ୍ତା କରିବା ଦରକାର। ସେ କ'ଣ କରୁଛନ୍ତି ସେ ବିଷୟରେ ମଧ୍ୟ ଥରେ ଭାବିବା ଦରକାର। କିନ୍ତୁ ଆମେ ଏତିକି ଜାଣିଛୁ, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଦାବେଳେ ସଶକ୍ତ ଥିଲା, ନୂଆପଡ଼ାରେ ମଧ୍ୟ ଜିତିବ, 27ରେ ପଞ୍ଚାୟତ ଜିତିବ, 29 ମସିହାରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପୁଣି ଥରେ ସରକାର କରିବ ବୋଲି ଆମର ପ୍ରତିବଦ୍ଧତା ଅଛି। ଦଳକୁ ଭଲ ପାଉଥିବା କୋମନା ଠାରୁ ଆରମ୍ଭ କରି ବାରିପଦା ପର୍ଯ୍ୟନ୍ତ, ବ୍ରହ୍ମପୁର ଠାରୁ ଆରମ୍ଭ କରି କାକଟପୁର ପର୍ଯ୍ୟନ୍ତ, ଯାଜପୁର ଠାରୁ ଆରମ୍ଭ କରି ଆପଣଙ୍କର କୋରାପୁଟ ପର୍ଯ୍ୟନ୍ତ ଯୋଉ ଲଢୁଆ କର୍ମୀମାନେ, ଆପଣମାନେ ଜାଣି ଖୁସି ହେବେ, ବର୍ତ୍ତମାନ କାମ କରୁଛନ୍ତି ନୂଆପଡ଼ାରେ। ଜଣେ ବ୍ୟକ୍ତି ଚାଲିଲେ, ଅଲ୍ the best, ଅମର ବାବୁ ଯାଆନ୍ତୁ, ଆଗକୁ ଦେଖାହବ। କିନ୍ତୁ ଓଡ଼ିଶା ପାଇଁ ଯେତେବେଳେ ଭଏସ ରେଜ୍ କରିବା ଦରକାର, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯୋଉ ଆଶୀର୍ବାଦ କରିଥିଲେ ସେ ଜିନିଷଟିକୁ ଥରେ ମନେ ରଖିବେ। ଓଡ଼ିଶା ପାଇଁ ଯୋଉ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ମତେ ଲାଗୁଛି ସେ ଜିନିଷ ମଧ୍ୟ ସେ ମନେ ରଖିବେ ଏବଂ ସେ ଯଦି ଯାଇଛନ୍ତି, ଦଳ ଆହୁରି ସଶକ୍ତ ହବ, ଆଗକୁ ଆମେ ଆହୁରି ଭଲ କାମ କରିବୁ ବୋଲି ଆମର ବିଶ୍ୱାସ। ନବୀନ ବାବୁଙ୍କର ତତ୍ତ୍ୱ ଥିଲା କନଷ୍ଟ୍ରକ୍ଟିଭ କୋଅପରେଟିଭ ଫେଡରାଲିଜମ, ଯୋଉଠି ଆମେ ରାଜ୍ୟକୁ ସଶକ୍ତ କରିବୁ, ରାଜ୍ୟବାସୀଙ୍କୁ ସଶକ୍ତ କରିବୁ, ଦେଶକୁ ମଧ୍ୟ ସଶକ୍ତ କରିବୁ। ଆମେ ଅମର ବାବୁଙ୍କର ଯୋଉ ପୋଷ୍ଟ ଦେଖୁଥିଲୁ, ପ୍ରତ୍ୟେକ 2 ଦିନରେ ମାନନୀୟ ଦେଶର ଯିଏ ପ୍ରଧାନମନ୍ତ୍ରୀ, ଯାହାଙ୍କର ଭାଷଣରେ କୁଆଡ଼େ ତାଙ୍କର ଶିହରଣ ହେଇଯାଉଥିଲା, ଦେହ ସବୁ ମାନେ ରୋମ ଟାଙ୍କୁରି ଯାଉଥିଲା, ସେଇ ବ୍ୟକ୍ତି ବିଶେଷକୁ, ସେ ଆମର ବି ପୂଜ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ତାଙ୍କୁ ଆପଣ ତାଙ୍କର ପୋଷ୍ଟକୁ ଯାଆନ୍ତୁ, ପ୍ରତ୍ୟେକ ଦିନ କଟୁ ମନ୍ତବ୍ୟ ତାଙ୍କ ଉପରେ ଥିଲା। ଆଜି ହଠାତ୍ କିନି ତାଙ୍କୁ ଭଲ ପାଇବା, ନ୍ୟୁ ଫାଉଣ୍ଡ ଲଭ୍ ତାଙ୍କ ପ୍ରତି ଗୋଟେ ବାହାରିଛି। ପ୍ରତ୍ୟେକ ଦିନ ସେ କଟୁ ମନ୍ତବ୍ୟ ଦଉଥିଲେ ମୋହନ ମାଝୀଙ୍କ ବିଷୟରେ, ଆଜି ତାଙ୍କ ପ୍ରତି ଶ୍ରଦ୍ଧା ବଢିଛି। ପ୍ରତ୍ୟେକ ଦିନ ମୋହନ ମାଝୀଙ୍କ ପ୍ରତି କଟୁ ମନ୍ତବ୍ୟ ଥିଲା, ଆଜି ତାଙ୍କୁ ଭଲ ଲାଗୁଛି। ଏଇଟା ଅଲଗା କଥା। ମୋହନ ବାବୁ, ମନମୋହନ ବାବୁ, ଆଜି ଗୋଟିଏ ଜିନିଷ ପାଇଁ ଆପଣଙ୍କୁ ଧନ୍ୟବାଦ ଯେ ଆପଣ ମାନିଲେ ଯେ ଆପଣଙ୍କ ଦଳରେ ପଢାଲିଖା ଲୋକ ନାହାନ୍ତି, ପାଠ ବେଶୀ ପଢି ନାହାନ୍ତି, ଆଉ ଯୋଉଥିପାଇଁ ଆପଣ ବିଜେଡିର ଜଣେ ପାଠ ପଢିଥିବା ବ୍ୟକ୍ତି ବିଶେଷକୁ ପାଇଛନ୍ତି। କିନ୍ତୁ ଯୋଉ ପାଠ ପଢିଥିବା ବ୍ୟକ୍ତିତ୍ୱଙ୍କୁ ଆଜି ଆପଣ ନେଇଛନ୍ତି, ଆମେ ତ ଖୁସି ଅଛୁ। ଆଶା କରିବା ସେ ତାଙ୍କର ଜୀବନରେ ଯାହା ଚାହୁଁଛନ୍ତି ସେ ଆଗେଇକିରି ଯିବେ। କିନ୍ତୁ ହଠାତ୍ କିନି ଏଇ ଯୋଉ ମନ ପରିବର୍ତ୍ତନ, ଯୋଉ ଭାବ ପରିବର୍ତ୍ତନ, ନୂଆ ନୂଆ ଭଲ ପାଇବା, ତାର ଉତ୍ତର ମଧ୍ୟ ଅମର ବାବୁ ସମୟ ଆସିଲେ ଦିଅନ୍ତୁ, ଅନ୍ୟମାନେ ଦିଅନ୍ତୁ। ଆପଣମାନଙ୍କୁ କେବଳ କହି ରଖିବାକୁ ଚାହୁଁ ଯେ ଭୁବନେଶ୍ୱରର ଏଜି ଛକର ରାଜରାସ୍ତାରେ ହଉ, କୋମନାରେ ହଉ, ନବୀନ ବାବୁଙ୍କର ପାଇଁ ଯୋଉ ଭଲ ପାଇବା ଲୋକଙ୍କର ଅଛି, ନବୀନ ବାବୁଙ୍କ ସାଙ୍ଗରେ ଡାଇରେକ୍ଟ କନେକ୍ଟ ଅଛି। ଲୋକଙ୍କୁ ନେଇକରି ନବୀନ ପଟ୍ଟନାୟକ, ନବୀନ ବାବୁ ହେଲେ ଷ୍ଟେଟ୍ସମ୍ୟାନ। ଆମର ବିଶ୍ୱାସ ଜଣେ ଦି ଜଣ କି ମୁଁ କି ସିଏ କି ସିଏ କିଏ କାହାକୁ ନେଇକରି ନବୀନ ବାବୁ ନୁହନ୍ତି, ନବୀନ ବାବୁଙ୍କୁ ନେଇକରି ଆମେମାନେ। ସେଇଥିପାଇଁ ଆମେ ଆଶା କରିବା ଯେ ଯିଏ ଯାଉଛି ଯାଆନ୍ତୁ, କିନ୍ତୁ ଯିଏ ଆସିବେ, ଅନେକ ଲୋକ ବର୍ତ୍ତମାନ ଛୁଟୁଛନ୍ତି ଯୋଉମାନେ ନବୀନ ବାବୁଙ୍କୁ ଭଲ ପାଇକିରି, ନବୀନ ବାବୁ ଯାହା କରିଛନ୍ତି ତାକୁ ଭଲ ପାଇକିରି ବିଜୁ ଜନତା ଦଳରେ ଅଛନ୍ତି। ଏପର୍ଯ୍ୟନ୍ତ ମନମୋହନ ବାବୁ ଏପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଯାଇ ବୁଲୁଛନ୍ତି ଭୋଟ ପାଇଁ, ଆପଣ ସେଠି ଯାଇକିରି ବିକଳ ଅବସ୍ଥାରେ ଅଛନ୍ତି। ଆମେ ତ ଶୁଣୁଛୁ ଯେ ଭୋଟ ପାଇଁ ବର୍ତ୍ତମାନ ପଇସା ଆଇଏନପିଆର ଗାଡ଼ିରେ ମଧ୍ୟ ଯାଉଛି, ଏ ଖବର ମଧ୍ୟ ଆମର ସେଠୁ ଆସୁଛି। କିନ୍ତୁ ମନମୋହନ ବାବୁ, ଆପଣ ଯୋଉ ସେଠି ଅଛନ୍ତି, ଆପଣ ଡେଭଲପମେଣ୍ଟ ଉପରେ ପଦେ କହିବା ପାଇଁ ଆପଣଙ୍କର ସାହସ ଅଛି କି? ମତେ କାହିଁ ଲାଗୁନାହିଁ। ଆଉ ମୋର ବିଶ୍ୱାସ, ଆଗାମୀ ଦିନମାନଙ୍କରେ ପ୍ରକୃତ ଯାହା ପିକ୍ଚର ଲୋକ ଆପଣଙ୍କୁ ଦେଖେଇବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।